ଓମ୍ ପିଲାମାନେ, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଦର୍ଶ English learning and practice class 2ର lesson 17 ଆଲୋଚନା କରିବା। ପୁରା ପାଠଟିକୁ ଆଲୋଚନା କରିବା ଏବଂ ସେଥିରେ ଯେଉଁ ଅଛି କ୍ଲାସ୍ ୱାର୍କ ଆଉ ହୋମୱାର୍କ ସମସ୍ତର ଉତ୍ତର ମଧ୍ୟ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା ଲେସନ୍ 17, ପାର୍ଟସ୍ ଅଫ୍ ବଡି, ମାନେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଠିକ୍ ଅଛି, ପ୍ରଥମେ ଆମେ କେତେକ ଶବ୍ଦର ଅର୍ଥ ଜାଣିଦେବା। ଠିକ୍ ଅଛି, ତାପରେ ଆରମ୍ଭ କରିବା। ଦେଖନ୍ତୁ, ସି, ସି ମାନେ ଦେଖିବା, ସ୍ମେଲ୍ ଶୁଙ୍ଘିବା, ଟଚ୍ ଛୁଇଁବା, ଚିଉ ଚୋବାଇବା, ୱାକ୍ ଚାଲିବା, ହୋଲ୍ଡ ଧରିବା, ରନ୍ ଦୌଡ଼ିବା, ଟେଷ୍ଟ ଚାଖିବା, here ଶୁଣିବା, ଲିସନ୍ ମାନେ ମଧ୍ୟ ଶୁଣିବା, ସ୍ମାଇଲ୍ ମାନେ ମୁରୁକି ହସିବା। ଏଇଟା ହେଲା ୱାର୍କ, ଯେଉଁ ଆମେ କାମ କରୁ, ଏକ୍ସନ୍ ୱାର୍ଡ, ବୁଝିଗଲା? ଭାର୍ବ ମଧ୍ୟ ୟାକୁ କୁହାଯାଏ। ଏବଂ କାହା ସାହାଯ୍ୟରେ ଆମେ କରୁ, କେତେକ ବଡି ପାର୍ଟସ୍, ସେଇଗୁଡ଼ିକୁ ଜାଣିବା। ଫିଙ୍ଗର, ଫିଙ୍ଗର ମାନେ ହାତ ଆଙ୍ଗୁଠି, ଫୁଟ୍ ମାନେ ପାଦ, ତାର ପ୍ଲୁରାଲ ହେଇଯିବ କ'ଣ? ଫିଟ୍। ଠିକ୍ ଅଛି। ଲେଗ୍ ଗୋଡ଼, ତାର ପ୍ଲୁରାଲ ହେଇଯିବ, ଏସ୍ ଲାଗିବ କେବଳ ଗୋଡ଼। ହ୍ୟାଣ୍ଡ ମାନେ ହାତ, ଟଙ୍ଗ ମାନେ ଜିଭ, ଟିଥ୍ ମାନେ ଦାନ୍ତ ଗୁଡ଼ିକ, ଏଟା ଟୁଥରୁ ହେଇଛି ଟିଥ୍। ନୋଜ୍ ମାନେ ନାକ, ଆଇସ୍ ମାନେ ଆଖି ଗୁଡ଼ିକ। Parts of body. First sentence, I have two eyes, ମୋର ଦୁଇଟି ଆଖି ଅଛି। I see with these, ମାନେ ମୁଁ ଏହା ସାହାଯ୍ୟରେ ଦେଖେ। ସି ମାନେ ଦେଖିବା, ଆଇରେ ଆମେ ଦେଖୁ। Then I have two ears, ମୋର ଦୁଇଟି କାନ ଅଛି। I hear, ମୁଁ ଶୁଣେ, ୱିଥ୍ this, ମୁଁ ଏଗୁଡ଼ିକ ଦ୍ୱାରା କ'ଣ କରେ? ଶୁଣେ। I have a nose, ମୋର ଗୋଟିଏ ନାକ ଅଛି। I smell with it, ମୁଁ ଏହା ସାହାଯ୍ୟରେ କ'ଣ କରେ? ଶୁଙ୍ଘେ। I have many teeth, ମୋର ବହୁତ ଗୁଡ଼ିଏ ଦାନ୍ତ ଅଛି। I chew my food with this, ମୁଁ ଏଥିରେ ଚିଉ ମାନେ ଚୋବାଏ। I chew my food with this. I have two hands, ମୋର ଦୁଇଟି ହାତ ଅଛି। I work with this, ମୁଁ ଏଥିରେ କ'ଣ କରେ? କାମ କରେ। ୱାର୍କ ମାନେ କାମ କରିବା। ତାପରେ I have tongue, a tongue ହେବା କଥା। I have tongue, ମୋର ଗୋଟେ ଜିଭ ଅଛି। I have a tongue. I taste with it, ମୁଁ ଏହା ସାହାଯ୍ୟରେ କ'ଣ ଟେଷ୍ଟ କରେ, ଚାଖେ। I have two legs, ମୋର ଦୁଇଟି ଗୋଡ଼ ଅଛି। I walk with this, ମୁଁ ଏହା ସାହାଯ୍ୟରେ କ'ଣ କରେ? ଚାଲେ। I have lips, ମୋର ଓଠ ଅଛି। ଦୁଇଟି ଆମେ ଓଠ କହିପାରୁ, ସେଥିପାଇଁ ଲିପ୍ସ ହେଇଛି। ଠିକ୍ ଅଛି। I smell with this, ମୁଁ ଏହା ସେ କ'ଣ ମୁରୁକି ହସେ। I smell with this. I have fingers, ମୋର ଆଙ୍ଗୁଠି ଗୁଡ଼ିକ ଅଛି, ହାତ ଆଙ୍ଗୁଠି ଗୁଡ଼ିକ। I touch with this, ମୁଁ ଏହା ସାହାଯ୍ୟରେ କ'ଣ କରେ? ଏଗୁଡ଼ିକ ଦ୍ୱାରା ଟଚ୍ କରେ, ଛୁଏଁ। I have two feet, ମୋର ଦୁଇଟି ପାଦ ଅଛି। I run with this. ଠିକ୍ ଅଛି। ଫୁଟ୍, ଏଇଟା ହେଉଛି ଫୁଟ୍, FOOT foot, ଏବଂ ଏ ଦୁଇଟା ଯଦି ମିଶିଗଲା ସେ ହେଇଗଲା କ'ଣ? ଫିଟ୍। ଠିକ୍ ଅଛି। ଏଣୁ ଫିଟ୍ରେ ଆମେ କ'ଣ କରୁଛେ? ରନ୍। ଠିକ୍ ଅଛି। ଆଉ ଲେଗ୍ ଆସିଲେ ଆମେ କରିବା ୱାକ୍, ଚାଲିବା ବହି ହିସାବରେ। ତାପରେ ଦେଖିବା ଏକ୍ସରସାଇଜ 17ର କ୍ଲାସ୍ ୱାର୍କ, ତାପରେ homework. Number 1, fill in the blanks, ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। A, I see with my eyes. A, I see with my eyes. B, we walk with our, walk ହେଲେ କ'ଣ ହେଇଯିବ? Legs. Ram writes with his fingers, ଲେଖେ କୋଉଥିରେ? ଫିଙ୍ଗର୍ସରେ ଲେଖେ। D, I taste with my tongue. E, I listen with my ears. ଠିକ୍ ଅଛି। ଲିସନ୍ ମାନେ ଶୁଣିବା, ଆମେ କୋଉଥିରେ? ଇୟର୍ରେ। ଟେଷ୍ଟ ମାନେ ଚାଖିବା ଟଙ୍ଗରେ। ରାଇଟ୍ସ ଲେଖିବା ଫିଙ୍ଗର୍ସରେ। ୱାକ୍ ଚାଲିବା ଲେଗ୍ସ ପାଦରେ।
ସି ଦେଖିବା ଆଇରେ। ଦେନ୍ 2 ନମ୍ବର ଦେଇଛି ମ୍ୟାଚିଂ। ଫିଙ୍ଗରରେ ଆମେ କ'ଣ କରୁ? ଟଚ୍। କ'ଣ? ଟଚ୍। ଫୁଟ୍, ଫୁଟ୍ରେ ଆମେ କ'ଣ କରୁ? ରନ୍। ଲେଗ୍, ଲେଗ୍ରେ ୱାକ୍, ଚାଲିବା, ୱାକ୍। ହ୍ୟାଣ୍ଡରେ ହୋଲ୍ଡ, ଆମେ ଧରୁ। ଠିକ୍ ଅଛି। ଟଙ୍ଗ, ଟଙ୍ଗରେ ଆମେ କ'ଣ କରୁ? ଟେଷ୍ଟ କରୁ, ଟେଷ୍ଟ ଅଛି। ଟିଥ୍, ଟିଥ୍ରେ ଚୋବାଉ, ଚିଉ, ଚିଉ ହେଇଯିବ। ନୋଜ୍, ନୋଜ୍ରେ କ'ଣ କରୁ ଆମେ? ଶୁଙ୍ଘୁ, ସ୍ମେଲ୍, ସ୍ମେଲ୍। ଆଇସ୍, ଆଇସ୍ରେ କ'ଣ କରୁ? ଦେଖୁ। ଇଏ ପଳେଇଯିବ ଫାଷ୍ଟକୁ ସି। ଠିକ୍ ଅଛି। ତାପରେ ନମ୍ବର 3, do in English. ଇଂରାଜୀରେ ଟ୍ରାନ୍ସଲେସନ୍ ଆମେ କରିବା। ତୁମେ ଆଖିରେ ଦେଖ, You see with your eyes. ମୁଁ ପାଦରେ ଚାଲେ, I walk with my feet. ଆପଣ ପାଦରେ ଦୌଡ଼ନ୍ତି, You run with your feet. ମୁଁ କାନରେ ଶୁଣେ, I hear with my ears. ଆମେ ହାତରେ ଧରନ୍ତି, We hold with our hands. Number 4, answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। A, what do you do with your eyes? ତୁମେ ତୁମ ଆଖିରେ କ'ଣ କର? I see with my eyes. ମୁଁ ମୋ ଆଖିରେ ଦେଖେ। What do you do with your tongue? ତୁମେ ତୁମ ଜିଭରେ କ'ଣ କର? I taste with my tongue. ମୁଁ ମୋ ଜିଭରେ ଚାଖେ। What do you do with your finger? ତମେ ତୁମ ଆଙ୍ଗୁଠିରେ କ'ଣ କର, ହାତ ଆଙ୍ଗୁଠିରେ? I touch with my finger. ମୁଁ ଛୁଏଁ। ରାଇଟ୍ସ, ଲେଖେ, ଲେଖିଲେ ବି ହେବ। D, what do you do with your foot? ତୁମେ ପାଦରେ କ'ଣ କର? I run with my foot. What do you do with your leg? ତୁମେ ପାଦ, ତମେ ଗୋଡ଼ରେ କ'ଣ କର? I walk with my leg. ମୁଁ ଚାଲେ, ୱାକ୍ ମାନେ ଚାଲିବା, ମୁଁ ମୋ ଗୋଡ଼ରେ ଚାଲେ। ସେଟା ବହି ହିସାବରେ ଆମେ କଲେ, ଠିକ୍ ଅଛି। ଯେଉଁଟା ଲେଖିଲେ ବି ଅସୁବିଧା ନାହିଁ। ଚାଲିବା, ଦୌଡ଼ିବା, ଉଭୟ ପାଦ ଆଉ ଗୋଡ଼ ଲାଗୁଛନ୍ତି, ଠିକ୍ ଅଛି। F, what do you do with your teeth? ତୁମେ ତୁମ ଦାନ୍ତରେ କ'ଣ କର? I chew with my teeth. ମୁଁ ମୋ ଦାନ୍ତରେ ଚୋବାଏ। What do you do with your nose? ତୁମେ ନାକରେ କ'ଣ କର? I smell with my nose. ମୁଁ ଶୁଙ୍ଘେ, ମୋ ନାକରେ ଶୁଙ୍ଘେ। What do you do with your lip? ତୁମ ଓଠରେ କ'ଣ କର? I smile with my lip. ମୁଁ ମୋ ଓଠରେ ହସେ, ମୁରୁକି ମୁରୁକି ହସେ। Tick the correct and cross the wrong. ଯେଉଁଟା ଠିକ୍ ତାକୁ ଟିକ୍ କରିବା, ଯେଉଁଟା ଭୁଲ ତାକୁ କ୍ରସ୍ କରିବା। I see with my nose. See ଆଉ ନୋଜ୍, ଏଣୁ ଏଇଟା ଭୁଲ। I eat with my ear. ଖାଇବା, ଇଟ୍ ମାନେ କ'ଣ? ଖାଇବା, ଇୟର୍, ଏଇଟା ମଧ୍ୟ ଭୁଲ। I walk with our hands. We walk with our hands. We walk with our hands. Walk ଚାଲିବା, ହାତ, ଏଇଟା ବି ଭୁଲ। We wears watch on our wrist. ଏଇଟା ଠିକ୍ ଅଛି, ଠିକ୍ ଅଛି। ଆମେ ଘଣ୍ଟା ଯେଉଁଠି ପଡ଼ୁ ତାକୁ କ'ଣ କହୁଛି? ରିଷ୍ଟ, ସେଟା ଠିକ୍ ଅଛି। We kiss with our teeth. Kiss ଆଉ ଟିଥ୍, ଏଟା ବି ଭୁଲ ଅଛି। We taste with our hair. Hair ମାନେ କ'ଣ? କେଶ। କେଶରେ ଆମେ ଟେଷ୍ଟ କରୁ, ଇଏ ବି ଭୁଲ ଅଛି। ଏଣୁ କେବଳ ଡି ଗୋଟିଏ କରେକ୍ଟ ଅଛି, ବାକି ସବୁ ରଙ୍ଗ ଅଛି। ତାପରେ ହୋମୱାର୍କ ଏକ୍ସରସାଇଜ 17ର number 1, fill in the blank. ଶୂନ୍ୟସ୍ଥାନ ପୂରଣ କର। I smell with my, smell ଶୁଙ୍ଘୁ, କେଉଁଥିରେ ଶୁଙ୍ଘୁ? I smell with my nose. B, we eat with our dash. ଆମେ ଇଟ୍ ଖାଉ କେଉଁଥିରେ? We eat with our mouth. Mouth ଦେଇନି, ମାଉଥ୍ ହେଇଗଲା, ଠିକ୍ ଅଛି, ମୁହଁରେ, ଠିକ୍ ଅଛି। C, Ram chews with his. Ram ଚୋବାଏ କେଉଁଥିରେ? His teeth. Hari taste with his. Hari ଚାଖେ, କେଉଁଥିରେ ଚାଖେ? Tongue. They listen with their. ସେମାନେ ଶୁଣନ୍ତି, they listen with their ears. ତାପରେ number 2, match the column. Tongue, ଟଙ୍ଗରେ କ'ଣ ହେବ? ଟେଷ୍ଟ। କ'ଣ? ଟେଷ୍ଟ। ଟିଥ୍, ଟିଥରେ ଚିଉ, ନୋଜ୍, ନୋଜ୍ରେ ସ୍ମେଲ୍, ଆଏଜ୍, ଆଏଜ୍ରେ ସି, ଫିଙ୍ଗର, ଫିଙ୍ଗରରେ ଟଚ୍, ଫୁଟ୍, ଫୁଟ୍ରେ ରନ୍, ଲେଗ୍, ଲେଗ୍ରେ ୱାକ୍, ହ୍ୟାଣ୍ଡ, ହ୍ୟାଣ୍ଡରେ hold. Number 3, do into English. ଇଂରାଜୀରେ ଅନୁବାଦ କରିବା। ତୁମେ କାନରେ ଶୁଣ। You here, ଶୁଣିବା, hear with your ears. ମୁଁ ପାଦରେ ଦୌଡ଼େ। I run with my feet. Foot ଲେଖିଲେ ବି ହେବ, ହେଲା, ଫୁଟ୍ ଲେଖିଲେ ହେବ, ଫିଟ୍ ଲେଖିଲେ ବି ହେବ। ଆପଣ ନାକରେ ଶୁଙ୍ଘନ୍ତି। You smell with your nose. ମୁଁ ହାତରେ ଧରେ। I hold with my hand. ଆମେ ପାଦରେ ଚାଲନ୍ତି। We walk with our feet. ତାପରେ number 4, answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। What do you do with your teeth? ତୁମେ ତୁମ ଦାନ୍ତରେ କ'ଣ କର? I chew with my teeth. ମୁଁ ମୋ ଦାନ୍ତରେ ଚୋବାଏ। What do you do with your nose? ତୁମେ ତୁମ ନାକରେ କ'ଣ କର? I smell with my nose. ମୁଁ ମୋ ନାକରେ ଶୁଙ୍ଘେ। C, what do you do with your lips? ତୁମେ ତୁମ ଓଠରେ କ'ଣ କର? I smile with my lips. ମୁଁ ମୋ ଓଠରେ ହସେ, ମୁରୁକି ହସେ। D, what do you do with your eyes? ତୁମେ ତୁମ ଆଖିରେ କ'ଣ କର? I see with my eyes. ମୁଁ ଦେଖେ, ମୋ ଆଖିରେ ଦେଖେ। E, what do you do with your tongue? ତୁମେ ତୁମ ଜିଭରେ କ'ଣ କର? I taste with my tongue. ମୁଁ ମୋ ଜିଭରେ ଚାଖେ। What do you do with your finger? ତୁମେ ତୁମ ହାତ ଆଙ୍ଗୁଠିରେ କ'ଣ କର? I touch with my finger. What do you do with your foot? ତୁମେ ପାଦରେ କ'ଣ କର? I run with my foot. ମୁଁ ମୋ ପାଦରେ ଦୌଡ଼େ। What do you do with your leg? ତୁମେ ତୁମ ଗୋଡ଼ରେ କ'ଣ କର? I walk with my leg. ମୁଁ ମୋ ଗୋଡ଼ରେ ଚାଲେ। ତାପରେ number 5, tick the correct and cross the wrong. ଠିକ୍ଟାକୁ କ'ଣ କରିବା ଆମେ? ଟିକ୍ କରିବା ଆଉ ରଙ୍ଗ ଯେଉଁଟା ଭୁଲ ଅଛି ତାକୁ କ୍ରସ୍ କରିବା। A, we see with my nose. ମୁଁ ଦେଖେ ନାକରେ କହିଛି, ଏଣୁ ଏଇଟା ରଙ୍ଗ ଅଛି, ଭୁଲ। He eat with my ear. ସେ ଖାଏ, ଏଇଟା ତ it's ହେବା କଥା, ୱିଥ୍ my ମୋ ଇୟର୍ରେ, ଏଇଟା ବି ଭୁଲ ଅଛି। We walk with our teeth. ଆମେ ଦାନ୍ତରେ ଚାଲୁ, ଏ ବି ଭୁଲ ଅଛି। Ram wears watch on his wrist. ଇଏ ଠିକ୍ ଅଛି। ରାମ ଘଡ଼ି ପିନ୍ଧେ, ଯେଉଁଠି ପିନ୍ଧନ୍ତି ତାକୁ କ'ଣ କୁହାଯାଏ? Wrist. E, we write with our teeth. ଆମେ ଲେଖୁ, ଦାନ୍ତରେ ଲେଖୁ, ନାଇଁ, ଇଏ ବି ଭୁଲ ଅଛି। We taste with our hair. ଇଏ ବି ଭୁଲ ଅଛି। ଏଣୁ ଏଇଥିରେ ମଧ୍ୟ ଗୋଟେ ଡି କରେକ୍ଟ ଅଛି। ଆମେ ଆଲୋଚନା କରୁଥିଲେ କ୍ଲାସ୍ 2ର ଆଦର୍ଶ ଇଂଲିଶ ଲର୍ଣ୍ଣିଂ ଆଣ୍ଡ ପ୍ରାକ୍ଟିସ୍, ତାର ଲେସନ୍ 17 ଆଲୋଚନା କଲେ। ତା ସହିତ ସେଥି ସହିତ ଥିବା କ'ଣ ଆମେ କ୍ଲାସ୍ ୱାର୍କ ଆଉ ହୋମୱାର୍କ ମଧ୍ୟ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।